ଦର ହ୍ରାସ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, Central excise duty, additional central excise duty ଏବଂ ସେସ୍ ନେଉଛନ୍ତି କେନ୍ଦ୍ରସରକାର। କେନ୍ଦ୍ର ସରକାରଙ୍କ ନିକଟରେ ଦର କମାଇବା ପାଇଁ ବହୁତ ବାଟ ଅଛି। ରାଜ୍ୟ ରାଜସ୍ୱରେ ଭାଟ୍ କେବଳ ଗୋଟିଏ ଅଂଶ। ରାଜସ୍ୱ ସଂଗ୍ରହ କ୍ଷମତା ବହୁତ କମ୍। ପୂର୍ବରୁ ନଭେମ୍ବର ମାସରେ ରାଜ୍ୟ ସରକାର ଦର କମାଇଥିଲେ। ସେହି ସମୟରେ ଦେଶରେ 10ଟି ରାଜ୍ୟ ଦର କମାଇ ନଥିଲେ। ତେବେ ରାଜସ୍ୱ କିପରି ପ୍ରଭାବିତ ହେବ, ରାଜ୍ୟ ସରକାର ଅନୁଧ୍ୟାନ କରି କିଛି ନିଷ୍ପତ୍ତି ନେବେ।
ପେଟ୍ରୋଲ ଆଉ ଡିଜେଲର ଦର କମାଇବାରେ ସବୁଠୁ ଅଧିକ ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରମାନଙ୍କର ଯେଉଁ ଗୋଟିଏ ଅଛି ଭ୍ୟାଟ୍, ସେଇଟା ହେଉଛି ସେମାନଙ୍କର ରିସୋର୍ସ ବେସ୍ର ଗୋଟିଏ ମାତ୍ର ଅଂଶ, ଆଉ ସେମାନେ ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍। କେନ୍ଦ୍ର ସରକାର କମେଇଛନ୍ତି, ଯେଉଁଟା ଗୋଟେ ଏହି ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏହି ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ।